ନିମ୍ନମାନର ଛତୁଆ, ବାଦାମ, ଗୁଡ଼ ଓ ଅନ୍ୟାନ୍ୟ ସାମଗ୍ରୀକୁ ନେଇ ତାତିଲେ ଗ୍ରାମବାସୀ। ମା, ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ ଓ ବାଦାମ, ଗୁଡ଼ ଆଉ ଲଡୁ। ପୁଷ୍ଟିକର ଖାଦ୍ୟ ବଦଳରେ ଅପୁଷ୍ଟିକର ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଦାନ କରାଯାଉଛି ଅଙ୍ଗନବାଡି କେନ୍ଦ୍ରରେ। ବିଡିଓ, ସିଡିପିଓ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ବେଲବୋରିଆ ଅଙ୍ଗନବାଡି କେନ୍ଦ୍ରରେ। ମା ଦ୍ୱାରଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଜୋକା ତରଫରୁ ଛତୁଆ ପ୍ରସ୍ତୁତ କରି ସ୍ଥାନୀୟ ବେଲବୋରିଆ ଅଙ୍ଗନବାଡି କେନ୍ଦ୍ରକୁ ପ୍ରଦାନ କରେ। କିନ୍ତୁ ଖାଦ୍ୟର ମାନ ଅତି ନିମ୍ନ ମାନର ରହୁଥିବା ନେଇ ଆଜି ସ୍ଥାନୀୟ ଗ୍ରାମବାସୀମାନେ ବେଲବୋରିଆ ଅଙ୍ଗନବାଡି କେନ୍ଦ୍ରକୁ ତାଲା ପକାଇଛନ୍ତି।
ମୋ ନାଁ ନଚିକେତା ମାଲ, ଗାଁ ବେଲବରିଆ। ଆଜି ଆମର ଅଙ୍ଗନବାଡ଼ିରେ ଏପ୍ରିଲ 1ରେ ଛତୁଆ ବଣ୍ଟନ ଥିଲା। ମୋ ମିସେସ୍ର ପ୍ରେଗନେନ୍ସି ପାଇଁ ଛତୁଆ ମିଳିଥିଲା। ମୁଁ ତାକୁ ନେଇ ଘରେ ଦେଖିଲା ବେଳକୁ ପୁରା ନିମ୍ନମାନର ଛତୁଆ ଦିଆହେଇଥିଲା, ଯେଉଁଥିରେ କି 75% ଖାଲି କୁଣ୍ଡା ବାହାରୁଛି। ସେଇ ଛତୁଆକୁ ଆଣି ମୁଁ ଅଙ୍ଗନବାଡ଼ିର ଦିଦିକୁ ବି ଦେଖେଇଲି, ଆଉ ସେ କହିଲେ ଆମେ ଏସବୁ ଜାଣିନି, ଆମର ଉପର ଲେବୁଲକୁ କୁହ, ଆମେ ଏସବୁ ଜାଣିନି। ତାଙ୍କର ଉପର ଲେବୁଲ ସିଡିପିଓଙ୍କୁ ମଧ୍ୟ ଫୋନ୍ କରିଥିଲୁ, ସେ ମଧ୍ୟ ଫୋନ୍ ଉଠାଇଲେନି। ଆଉ ତାଙ୍କର ଯେଉଁ ମା ଦ୍ୱାରଶୁଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ବଣ୍ଟନ କରିଛନ୍ତି, ତାଙ୍କୁ ମଧ୍ୟ କଥା ହେଇଥିଲି, ସେ ଆସିବେ କହିକରି ଆସିନାହାନ୍ତି। ଆଉ ତା ସହିତ ବାଦାମ ପେସ୍ତା ଦେଉଛନ୍ତି, ସେଗୁଡ଼ାକ ଫିମ୍ପି ଲାଗିଯାଇଛି, ତା ସହିତ ଛୋଟ ଛୋଟ ପୋକ ମଧ୍ୟ ହେଇଯାଇଛି। ଆମେ ଚାହୁଁଛୁ ଏ ଯେଉଁ ନିମ୍ନମାନର ଖାଦ୍ୟ ଦେଉଛନ୍ତି ଏଗୁଡ଼ାକ ପୁରାପୁରି ବନ୍ଦ ହେଉ, ୟାକୁ ଠିକ୍ସେ ତଦନ୍ତ ହେଉ, ୟାର ଯାଞ୍ଚ ହେଉ ଏବଂ ଠିକ୍ ଖାଦ୍ୟ ଦିଆଯାଉ, ହେଲା ପୁରା ରୁଲ୍ ରେଗୁଲେସନରେ ଖାଦ୍ୟ ଦିଆଯାଉ, ଯେମିତିକି ଖାଇବା ସମୟରେ ତାର ମେନୁ ଦିଆଯାଉ।
ତେବେ ଅଭିଯୋଗର ତୁରନ୍ତ ଯାଞ୍ଚ ସହିତ ସମ୍ପୃକ୍ତ ମା ଦ୍ୱାରଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଜୋକା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛନ୍ତି ରୋଜାଲୋକା ଗ୍ରାମର ସରପଞ୍ଚ ରବିକାନ୍ତ ସିଂ।
ମୁଁ ରାଜାଲୋକା ଗ୍ରାମ ପଞ୍ଚାୟତର ସରପଞ୍ଚ ରବିକାନ୍ତ ସିଂ।
କ'ଣ ହେଇଛି ଆଜି?
ଆଜି ସକାଳୁ ଆମର ଏଠି ଯେତେବେଳେ ଅଙ୍ଗନବାଡ଼ି, ଆଜି ତ ତାଙ୍କର 1 ତାରିଖ, ପ୍ରତ୍ୟେକ ମାସର 1 ତାରିଖ ତାଙ୍କର ଛତୁଆ ବଣ୍ଟନ ଦିବସ ଥାଏ। ଆଜି ମଧ୍ୟ ଥିଲା। ସେବେଳେ ମା' ମାନେ, ଗର୍ଭବତୀମାନେ, ସମସ୍ତ ମହିଳାମାନେ ଆସିଥିଲେ, ଯେଉଁମାନେ ଛତୁଆ ହିତାଧିକାରୀ ସମସ୍ତେ ଆସିଥିଲେ। କିନ୍ତୁ ଯେତେବେଳେ ସେମାନେ ଛତୁଆ ନେଇକରି ଗଲେ, ତାପରେ ସେମାନେ ଦେଖିଲେ ଯେ ଛତୁଆର ମାନ ବହୁତ ନିମ୍ନମାନର ରହୁଛି। ଏବଂ ଏଇ ବାବଦରେ ମୁଁ ବିଗତ ଦିନମାନଙ୍କରେ ମଧ୍ୟ ଆମେ ବ୍ଲକ ଲେବୁଲରେ ସିଡିପିଓ, ସୁପରଭାଇଜର, ବିଡ଼ିଓ ସାର୍ଙ୍କୁ ମଧ୍ୟ ଆମେ ସେଠି ଆମର ଟେବୁଲରେ ଚଲେଇକିରି ସେ ବାରମ୍ବାର ନ୍ୟୁଜ୍ କରାହେଇଥିଲା। ସହିତ ସେଥିପ୍ରତି ପ୍ରଶାସନ କିମ୍ବା ଯିଏ ଛତୁଆ ଧରିଛନ୍ତି ମା ଦ୍ୱାରଶୁଣୀ, ସେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଇ ଯେଉଁ ନିମ୍ନମାନର ଛତୁଆ ଦିଆଯାଉଛି, ସେଟା ବହୁତ ଖରାପ। ଶିଶୁମାନଙ୍କୁ ଆମେ ସୁଷମ ଖାଦ୍ୟ ଦେବା ନାଁରେ ଯେଉଁ ଏସବୁ ବାହାନା ଚାଲିଛି, ଏଟାକୁ ବରଦାସ୍ତ କରାଯିବ ନାହିଁ। ତେଣୁ ମୋର ପ୍ରଶାସନିକ ଅନୁରୋଧ, ଯେଉଁମାନେ ତଦନ୍ତକାରୀ ଟିମ୍ରେ ଅଛନ୍ତି, ପ୍ରତ୍ୟେକ ମାସରେ ଯାଇ ଯେତେବେଳେ ଛତୁଆ ତିଆରି ହେଉଛି, ସେମାନେ ଯାଇକରି ଯାଞ୍ଚ କରିବା କଥା ଏବଂ ଛୁଆମାନଙ୍କ ପାଇଁ ଯେଉଁ ସୁଷମ ଖାଦ୍ୟ ଯେଉଁ ନାଁରେ ସେମାନଙ୍କର ଯେଉଁ ଅସୁଷମ ଖାଦ୍ୟ ଦିଆଯାଉଛି, ସେଟା ବହୁତ ଖରାପ।
ସେପଟେ ନିଜର ଭୁଲ ଥିବା ଓ ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଥିବା ଦୋଷ ସ୍ୱୀକାର କରିଛି ସ୍ୱୟଂ ସହାୟକ ଗୋଷ୍ଠୀ। ତେବେ ଗତ 6 ମାସ ତଳେ ସାରସକଣା ବ୍ଲକ ପରିସରରେ ଅଧ୍ୟକ୍ଷା ତୁଳସୀ ସିଂଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ଚାଲିଥିବା ସମୟରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଦିଆଯାଇଥିବା ଛତୁଆ ପ୍ୟାକେଟ ନିଜ ଗ୍ରାମରୁ ସଂଗ୍ରହ କରି ଆଣି ସର୍ବସମ୍ମୁଖରେ ପ୍ରଦର୍ଶନ କରିବା ସହିତ କିଭଳି ପୁଷ୍ଟିକର ଖାଦ୍ୟ ନାମରେ ଶିଶୁ ଓ ମା ମାନଙ୍କୁ ଅଖାଦ୍ୟ ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ ଓ ଛତୁଆକୁ ଚାଲୁଣିରେ ଚଲାଗଲା ପରେ 70% ଖଦଡ଼ା ଅଂଶ ବାହାରିଥିଲା। ତେବେ ଉକ୍ତ ବୈଠକରେ ଛତୁଆକୁ ସମସ୍ତଙ୍କ ସମ୍ମୁଖରେ ଖୋଲାଯାଇ ସେଥିରେ ମିଶ୍ରଣ କରାଯାଇଥିବା ନମୁନା ଦେଖାଯାଇଥିଲା ଏବଂ ବିଭିନ୍ନ ସମୟରେ ପୁଷ୍ଟିକର ଖାଦ୍ୟ ନାମରେ ଅଖାଦ୍ୟ ଦିଆଯାଉଥିବା ନେଇ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଜରିଆରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଲୋକପ୍ରତିନିଧିମାନେ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ପାଇଁ ପଠାଗଲା, କିନ୍ତୁ ପରିତାପର ବିଷୟ ଆଜି ପର୍ଯ୍ୟନ୍ତ ସେ ପରୀକ୍ଷାର ଫଳାଫଳ କଣ ଆସିଲା ତାହା ଜଣାପଡ଼ିନାହିଁ, ଯାହାଫଳରେ ପୁନର୍ବାର ସେଇ ନିମ୍ନମାନର ଛତୁଆ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି।
ତେବେ ମା, ଶିଶୁ, କିଶୋରୀ ବାଳିକାଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ ମିଳିପାରୁନାହିଁ କି ସରକାରଙ୍କ ଥିବା ମହତ୍ତ୍ୱ ଉଦ୍ଦେଶ୍ୟ ପୂରଣ ହେଉନାହିଁ।
ମା ଦ୍ୱାରଶିଣୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ତ ବେଶୀ ମୁଁ ବି ଆକ୍ଚୁଆଲି ଦେଖି ନାହିଁ ଜିନିଷଟା। ତ ପ୍ୟାକେଟ୍ ବି କରନ୍ତି ଆମର ମେମ୍ବର ମାନେ। ଆଉ ମୁଁ ଯେଉଁଟା ଦେଖିଲି, ମୋ ଆଖିରେ ଯେଉଁଟା ପଡ଼ିଲା ବି, ସେଇଟା ହେଉଛି ଛୋଟ ପୁରା ମେହି ଚଲାର ହେଉଛି। ସେଇ ଚଲାର ଚଲେଇକି ଦେବାଟା ଆମ ପକ୍ଷେ ବି ସମ୍ଭବ ନୁହେଁ। ଆମେ ପେଶି ସାରିଲା ପରେ ଆଉ ଚଲାଇନି। ଆମେ ତା ଆଗରୁ ହେଉଛି ସଫା କରାଯାଏ, ଯେଉଁ କାଠି ଜୁବରା ଥାଏ ସେଗୁଡ଼ା ସଫା କରାଯାଏ। କିନ୍ତୁ ଯେଉଁ ପେଶି ସାରିଲା ପରେ ସେଇଟାକୁ ଆଉ ଆମେ ଚଲେଉନି, କାହିଁକି ନା ଏତେ ଏତେ ପ୍ୟାକେଟ୍ ତ ଚଲେଇକି ଦେବାଟା ବି ସମ୍ଭବ ନାହିଁ। ଯେ ଆମେ ଚେଷ୍ଟା କରିବୁ, ଆ ପରେ ବି ଆଉ ଥରେ ଗାଇଡ଼ ଦେବୁ ଯେ ଜିନିଷଟା ଠିକ୍ ଠାକ୍ ଭାବରେ।
ଲଡୁ ବିଷୟରେ କ'ଣ କହିବେ?
ଲଡ଼ୁଟା ବି ସେଇ ମେମ୍ବର ମାନେ ହିଁ କରନ୍ତି। ତ ପାଗ ଯୋଗ ବି ଆମେ ଆକ୍ଚୁଆଲି ଠିକ୍ ଭାବରେ ଜାଣିନଥିବୁ କେଉଁଟା କ'ଣ କେମିତି ହେଉଛୁ। ତାଙ୍କୁ ଆମେ ଆଉ ଥରେ ଗାଇଡ଼ ଦେବୁ।
ଆପଣ କେତେ ଦିନ ହେଲାଣି କରୁଛନ୍ତି?
ଲଡ଼ୁଟା ତ 2017ରୁ ଆରମ୍ଭ ହେଇଛି। ତା ଆଗରୁ ତ ଖାଲି ଛତୁଆଟା ଥିଲା।
ଆପଣ କେତେ ଦିନ ହେଲେ ଜାଣିପାରିବେ କୋଉ ପାଗରେ ହବ ବୋଲି?
ଆଜ୍ଞା,
ତ 5 ବର୍ଷ ହେଲାଣି, କେତେ ଦିନ ହେଲେ ଜାଣିପାରିବେ ଆପଣ କୋଉ ପାଗରେ?
ଏଠିକି ସେଠିକି ଯାଇକି ବି ଆମେ ମେମ୍ବର ମାନେ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କୁ ବି ନେଇକି ଯାଉଛେ, ଆସିକି ବି ବତଉଛେ। ତାପରେ ବି ଆଉ ଥରେ ହେଉଛି ନେଇକି ଯିବା।
ମୁଁ ବେଲବରିଆ ଅଙ୍ଗନବାଡ଼ି କର୍ମୀ ସୁରକୁନି ବେହେରା। ଏଠି ତ ଅଙ୍ଗନବାଡ଼ିରେ ତ ପାଠ ପଢ଼ା ହୁଏନି, ଏଠି ଗୀତ ନାଚ ମାଧ୍ୟମରେ, ଅଭିନୟ ସଙ୍ଗୀତ ମାଧ୍ୟମରେ ଛୁଆମାନଙ୍କୁ ଶିକ୍ଷା ଦିଆହୁଏ। ଆଉ ଏଠି ତ ସେଇ ଅ ଆ ଲେଖା, ପଣିକିଆ ବହି ପଢ଼ା ସବୁ ତ ହୁଏ ନାହିଁ। ଏଇଟା ଅଭିନୟ ମାଧ୍ୟମରେ, ଗୀତ ନାଚ ମାଧ୍ୟମରେ ଆମକୁ ଛୁଆମାନଙ୍କୁ ଶିକ୍ଷା ଦିଆହୁଏ।
ଆପଣ ଯେଉଁ ଲୋକଙ୍କ ଅଭିଯୋଗ ସେଇଆ ରହିଛି ଯେ ଆପଣମାନେ କିଛି ଶିଖଉନାହାନ୍ତି ପିଲାମାନଙ୍କୁ, ତାକୁ ନେଇ କ'ଣ କହିବେ? ଆପଣ ରୁହନ୍ତି ନାହିଁ?
ନା, ସବୁଦିନ ତ ମୁଁ ରୁହେ। ଯେବେ ମିଟିଂ ହୁଏ, ମିଟିଂ ମୁଁ ଯାଏ।
କେତେ ଦିନ ମିଟିଂ ହୁଏ ଆପଣଙ୍କ ମାସରେ?
ମାସରେ, ଏ ମାସରେ ଆମର ପ୍ରୋଗ୍ରାମ ଗୋଟେ ଥିଲା, ପୋଷଣ ପ୍ରୋଗ୍ରାମ ଗୋଟେ ଥିଲା।
ଟୋଟାଲ କେତେ ଆପଣଙ୍କ ମିଟିଂ ରହୁଛି?
ମାସରେ ସେମିତି କହିହେବନି, 3 ଦିନ 4 ଦିନ ଏମିତି ମିଟିଂ ହୁଏ।
ତେବେ ଏହି ଘଟଣାକୁ ନେଇ ପ୍ରତ୍ୟେକ ଥର ଅଭିଯୋଗ ଏବଂ ବିଭିନ୍ନ ପ୍ରତିବାଦ କରାଯାଉଛି, କିନ୍ତୁ ଅଭିଯୋଗ ପରେ ତେବେ ବର୍ତ୍ତମାନ ଜିଲ୍ଲାପାଳ ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।